ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଷ୍ଟେସନ ରୋଡ଼, ଏଇଟା ରୋଡ଼ ଉପରେ ମୁଁ ଅଛି, ଯାଉଛି ବର୍ତ୍ତମାନ ରୋଡ଼ ସାଇଡ଼୍ରେ। ଦେଖିପାରୁଥିବେ ଗାଡ଼ି ଗୁଡ଼ା ବି ବହୁତ ଯିବା ଆସିବା କରୁଛି। ହଁ, ଚିକେନ୍ ଗୁଡ଼ାକ ନାଇଁ, ଚିକେନ୍ ମାଛ ଘରେ ଗଲେ ଚିକେନ୍ ଟିକେ ନେବା ପାଇଁ ନେଇଯାଉଛି ଚିକେନ୍। ଆଉ ଚିକେନ୍ ଅଧ କିଲୋ ଖଣ୍ଡେ ନେଇଯିବା। ଆଉ ବୋଲେ ପୁଅ ପାଇଁ ମାଛ ନେଇଯିବା, ଦୁଇଟା ଖାଇବ ସେ। ଚିକେନ୍ ଦୋକାନ ପ୍ରବଳ ଗହଳି ଯାହା ନାଇଁ।
ମୁଁ ନା ଅଣ୍ଡା ନେଇକି ଯିବି। ସେଇ ମାଛ ଫାଛ ସେଇ ଅଣ୍ଡା ଚାରିଟା ଖେଳ
ଅଣ୍ଡା ଚିକେନ୍ ଦୋକାନରେ ମାନେ ନିଆଁ ଧୂଆଁ ଗହଳି ପୁରା। କ'ଣ ହଉଛନ୍ତି ସେ ଇଞ୍ଜେକ୍ସନ୍ ଦିଆ କୁକୁଡ଼ା ଖାଇବାକୁ।
ଶୁଣୁନୁ, ଲୋକ ବର୍ତ୍ତମାନ ରାକ୍ଷସ ପାଲଟିଗଲେଣି।
ହେଲା, ହଁ ପରା,
ହେଲା ବେଳିକା ହଉନାହାନ୍ତି। କ'ଣ କରି ଫଟୋ ଉଠଉଛି କ'ଣ କରେ? ଆରେ କ'ଣ ସିଆଡ଼ୁ ହେଲା ଏଇଠିକି କ'ଣ ମୁଣ୍ଡକୁ କୁଣ୍ଡେଇକି ଫଟୋ ଉଠଉଛି? କ'ଣ ଘଟଣା କ'ଣ?
କ'ଣ କରିବା ଆଉ, ଚିକେନ୍ ଗୁଡ଼ା ଖାଇ ହେବନି।
ଏଇ ଦେଖୁନୁ ତ ଅନାମ ଚାରିଥର ଆଉଛି ମୋତେ ଟେଲିକି ଆଇବ।
ଅନାବଟି ପରିବା ବାଲା ସେଠି ଯାଇ ଛିଡ଼ା ହେଲାଣି, ପରିବା ବାଲା ଆଗରେ ଛିଡ଼ା ହେଇଛି,
କୋଉଠି? ହଁ, ସେଠି ଛିଡ଼ା ହେଇଛି।
ସେଠି ବେପାର କରୁଛି। ଟିକେ ଘଣ୍ଟାଟେ ଠିଆ ହେଲି ପରା, ବେଲ ଲାଇନ୍ ନ କଲେ ଭାଇ ଛିଡ଼ା ହବ, ନମ୍ବର ପଡ଼ିଲେ ଯାଇକି ନବ।
ହଁ,
8 ଜଣ ପରେ ମୁଁ କହିଲି ଭାଇ ମୁଁ ଯାଉଛି ଘରକୁ ପଳେଇବି।
କୋଉ ଆମର ଫାଷ୍ଟ ମୋଟା।
ହଁ ପରା, ଫାଷ୍ଟ ମୁଁ କ'ଣ ସେ ଏକଣାରେ କ'ଣ ସେଠି କ'ଣ ସବୁଠି ପୁଞ୍ଜାଇ ଲୋକ ବସିଛନ୍ତି, କ'ଣ କରିବା।
ହଁ, ସେଠି ଲମ୍ବା। ଆଉ କମ ଲୋକ କଥା ଅନଉନ। ମାଛ ଦୋକାନ ଯେତିକି ଦୋକାନ, ଚିକେନ ଦୋକାନରେ ମାଇ ମୁଁ ଦେଖୁଛି ଡାଲି ଚାଉଳ ଦୋକାନ ସେତିକି ଲୋକ ନାହାନ୍ତି।
ହଁ, ପ୍ରବଳ ଆଜି ଭିଡ଼ି ଯାଇଛି ହାଡ଼ ଗୋଡ଼ ସବୁ।
ସବୁ ପୁରା ଯେତେ ଆଇଁଷ ଦୋକାନ ପୁରା ଜାମ।
ଆଉ ନୂଆ ବର୍ଷଟି ଛାଡ଼ିବେ,
ଗଜି ଏତିକି ଉଞ୍ଚାରେ ମାଛ ଦେଇଥିଲା, ଖାଲି ଏଇ ସାଇଜ ମାନେ ମାଛ।
ସେ ଷ୍ଟକ୍ କରିକି ନେଇକି ଆଇଥିଲା। ଆଉ
ମାନେ କେତେ ଜଲ୍ଦି ସିଏ ମାନେ ନେଇଗଲେ। ଗୋଟେ ବୋଲେରୋ ଲାଗିଲା ଆଉ ଗୋଟେ କାର ଲାଗିଲା।
ଆର ବର୍ଷ ଗୋଟେ କାମ କରିବି ହେଲା, ବୁଝା ନାଇଁ?
ସିଏ ତ ସନ୍ତୁଳନ ନା, ଖାଲି ଛଡ଼େଇକି ନେଇଗଲେ, କଟାକଟି ନାହିଁ।
ଆର ବର୍ଷ ଗୋଟେ କାମ କରିବି ହେଇଠି
ଏ ଦେଖିଲେ ବା, ଏଠି ଆଉ ଫେରିକି ଯିବୁ ଆମେ ନହେଲେ।
ହଁ, ସେ କହିଲେ ତମେ କାଟନି, ଖାଲି ଛଡ଼େଇକି ଆମକୁ ଦେଇଦିଅ।
ଦାଦା ଶୁଣୁନା ଶୁଣୁନା ଶୁଣୁନ ହେଇଠି, ଆର ବର୍ଷ କଣ ମାଛ ପୁଞ୍ଜା ଦି ପେଟି ଆଣିବି ମାଛ
ଆଉ ସିଏ କାଟିକି ସେଠି ତାଙ୍କ ପିସ୍ କରିଦେବେ, ଲୋକ ଅଛନ୍ତି।
ହଁ, ମାଛ ଆଣୁନୁ ଗଲା ବଢ଼ିଆ ହବ।
ହେଲା, ଆଣିକି ତ ଏଇପଟେ ପକେଇଦେବି ଏଇଠିକି ନା, ଆଉ ଏଇଠିକି ନା ପକେଇଦେବି ହେଲା।
ଖାଲି ତୋର ବଡ଼ ବଡ଼ ମାଛ ଆଣିବୁ। କ'ଣ ନଙ୍ଗା ପଇସା ଇନକମ୍ ହବ।
ଆଉ ସେଇ ଗୋଟେ ଥାକରେ ପଇସା ଭିଡ଼ିଦେବ ନାଇଁ,
ନା ଅନୁନ ଗଜିନେ ଏତିକି ମାଛ ରଖିଥିଲା, ସେ ଠକେଇ ତ ଏତେ।
ସେ 4-5 ଟ୍ରେ ଆଣିଥିବ ନା,
ଆରେ ଯେତେ ମାଛ ସପ୍ଲାଇ ହେଉଛି, ସେତେ ଟ୍ରେନ୍ କି ସେଟା ହେଉଛି। ସେ ଥାକ କରି ରଖି, ମୁଁ ଦେଖୁଛି ଥାକ କରି ରଖିଛନ୍ତି।
ସିଏ ରଖିଛି ପରା ସିଏ। ଆଉ ଯାହା ନୂଆ ବର୍ଷ ଗୋଟେ ବେପାର ହବ।
ତାଙ୍କର ଛାଡ଼ ରହିକି ମଗିଆ ହେଇଥିବ 2 ଦିନ ଆଗରୁ ପା।
ହଁ,
ହଁ,
ଆଗ ସେ ଦିନକୁ ଆଗରୁ ରଖିଥିବ,
ଷ୍ଟକ୍ କରି ରଖିଛନ୍ତି ମାଲ, ବରଫ ଦେଇକି ରଖିଛନ୍ତି।
କ'ଣ କରିବା, ଆମ ଭାଗ୍ୟରେ ତ ନାହିଁ। ଆଉ
ବରଫ ଦେଇକି 2 ଦିନ ଆଗରୁ ରଖୁଛି, କାଢ଼ିଲା ସାଙ୍ଗେ ସାଙ୍ଗେ ଦେଲା।
ଦେଶୀ
ଆଉ
ତମ ଘରେ ଆଜି କ'ଣ କରିବ ଯେ?
ମାଛ ଗୁଡ଼ା ହେଇଛି, ତାର ଖାଲି ହେଇଗଲାଣି।
ମୁଁ
ତାକୁ ଅଣ୍ଡା ଭୁଜିଆ ରେଡ଼ି।
ଗରମ ଭାତ ଡାଲି,
ଆଉ
ମୋତେ
ତା ଦେହରେ ଲଙ୍କା ପିଆଜ, ଆଉ ୟାଠୁ ଆଇଁଷକୁ ଚାରି ଏ ଚିକେନକୁ ଚାରିଥର ଫୋପାଡ଼ିବ ଯେ।
ହଁ,
ବଢ଼ିଆ ଖାଦ୍ୟ ଆଉ କ'ଣ
ଖାଦ୍ୟ ଖାଇକି ଦେଖ, ତାପରେ ଖାଇବ, ତାପରେ ମୋତେ କହିବ ନାଇଁ ଠିକ୍ ଅଛି।
ହରଡ଼ ଡାଲି କି।
ମୋଦି ସରକାର ସତରୁ ହେଲା କଳା।
ପଇସା ଡାଲି ହେଲା, ସାବୁନ ସର୍ଫ।
ସବୁ
ସେଠି।
ହଁ, ତାଙ୍କର ଚାଲିଛି ଆଉ।
ହୁଁ,
ରାଜନୀତିଆ ଲୋକ ତାଙ୍କର ମାନେ କ'ଣ ଅଛି, ଦିନ କ'ଣ ରାତି କ'ଣ 24 ଘଣ୍ଟା ଚଲେଇବେ।
ହଁ
ତଳ ମୁହଁରୁ ଗୋଟିଏ ଆସିବ, ଉପର ମୁହଁରୁ ଗୋଟିଏ।
ନେ ପିଆଜ ମାଛ
150 ଟଙ୍କା ନେଇଗଲା।
କାଲି ଖାଇବିନି ମୁଁ। ଛୋଟ ଅଛି ସେ ଉପରେ ଦେଶୀଟା, ଭାଜିକି ରଖିଦେବୁ, ବଡ଼ ଗୁରାକ ରାନ୍ଧିବୁ, ବୁଝିଲୁ?
ବଡ ଏଟା ବଡ ମାଛ ଜାଣିଛ?
ବଡ଼ ତଳେ ଅଛି। କୋବି ଗୁରା କାଟିଛୁ? କୋବି କଟା ସରିଛି, ରୋଷେଇ ଚାଲିଛି ଭାତ। ନେ ହେଲମେଟ ରଖିଦେ ଭିତରେ। କୁକୁର ଏମିତି କ'ଣ ଖାଇବାକୁ ଦେଇଛି ନା ନାଇଁ? ଶୋଇଛି କ'ଣ ଏମିତି ଶୀତରେ ଶୋଇଛି ନା କ'ଣ?
ଖାଇଛି ତ।
ମଲା ଭଳିଆ କ'ଣ ଶୋଇଛି ବେକ ମୋଡ଼ିକିରି।
ଲୋକଙ୍କର ଚୁଲା ହେଇଯାଇଛି ଗୋଟେ ଗୋଡର
କୋଉଠି ଆକ୍ସିଡେଣ୍ଟ ହେଇଛି ଯେ?
କଳ୍ପନା
ହଁ, କଳ୍ପନା ଛକରେ।
କଳ୍ପନା ଛକରେ ଇଏ ରାତିରେ ଯାଇଛି ତାଙ୍କ ସାହାଯ୍ୟ କରିବାକୁ ଯେ ଇଆଡ଼େ ଯାଇଛି।
ଆଚ୍ଛା, ତାଙ୍କ ଘର ଲୋକ ଆସିନାହାନ୍ତି?
ହେଇଗଲାଣି।
ହେଁ, ଘର ଲୋକଙ୍କୁ ଡାକିବା କଥା ନା ଆଉ।
ଆଳୁ ଦେଇଦିଅ ବଡ଼।
ଏଁ, ମାଛ କୋଉ ମାଛ ଖାଇବା ଖାଇଯାଅ।
ଦେଖିଲୁ ଗଲା ବର୍ଷା ହେଇଥିଲା ବା।
କୋଉ ଥରକ?
ଗଲା ଥରକ।
ଦେଶୀ ମାଛ ଗୁରାକ।
ଦେଶୀ ମାଛ।
ନଈ ମାଛ ଗୁରା ଡେଲାଙ୍ଗ ପଟୁ ଆଇଥିଲା, ବୁଝିଲୁ? ଏଟା କୋଉ ମାଛ କହିଲୁ?
ଏରା ପୋହଳା ପିଲା।
ପୋହଳା ମାଛ, ସବୁଠୁ ମିଠା ମାଛ ଏଇଟା ହେଲା।
ଛୋଟିଆ ନା।
ବଡ଼ ବଡ଼ ହବ ଏରା ପୋହଳା ମାଛ।
ପୋହଳା।
ହୁଁ, କରିବୁ।
ଭାଜିଲା ଆଉ ଛିଡ଼ା କରିବି।
ତୁ ପୁରା ଆଇଁଷ ଖାଇବୁ ଲୋ।
ସିଏ କେମିତି ଖାଇବ ତା ବଡ଼ ବାପାଟା?
ମୁଁ କେମିତି ଖାଇଦେବି? ଆଇଁଷ ଖାଇବି।
ସେ ପରା ବାହା ହେଲା।
ଆଉ କଣ ବାହା ହେଲେ?
ବାହା ହେଲା ବୋଲି ତା ମାଟା ମରିଗଲେନି, ସେ ଆଇଁଷ ଖାଇବ?
ଆଉ ବାହା ହେଲେ ସେ ଜନ୍ମ କରିଛି, ଯିଏ ଜନ୍ମ କରିଥିବ ସିଏ ଖାଇବନି, ଆଉ ଅନ୍ୟ ଯିଏ ହେଲେ ଖାଇବ।
ତୁ ବାହା ହେଇଗଲୁ ପୁରା, ତୋର ଆଉ ସମ୍ପର୍କ ନାହିଁ। ତୋର ସମ୍ପର୍କ ନାହିଁ ଆଉ।
ସମ୍ପର୍କ ଥାଉ କି ନଥାଉ, ସେ ଯାହାତୁ ରକ୍ତର ବଡ଼ ବାପା, ଭାଇର ଭାଇ, ବୋପାର ଭାଇ, ବୋପାର ଭାଇ ହେଲେ ଦାଦି।
ମୁଁ ଖାଇବି, ସେ ଖାଇବନି।
ତୁ ଖାଇପାରିବୁ।
ତମେ ଖାଇଦେଲେ କେହି ଶୁଣିବେ।
ତୁ ସିଏ
ହଁ।
ନ କହିଲେ ଯିବନି, ବାରି ହେଇକି ରହିବ ନା ଘରଦ୍ୱାର ସିଏ।
କଥା ତମକୁ କୁହା ହଉଛି।
ନା ପରଝିଅ ହେଲା ନାଇଁ।
ପର ଗୋତରେ ହେଲେ ସେ ଜନ୍ମ କରୁଛି ପରା, ପାଳିବ, 7-8 ଦିନ ପାଳିବ। 7 ସେ ଦଶକୁ ଦଶକୁ ଯଦି କହିବେ ଯିବ, ନ କହିଲେ ବି ପାଳିବ। ନ କହିଲେ ତାର ସେ ବାରି ହେଇକି ବାରିବ।
ନ କହିଲେ ବି 10 ଦିନ ଯାକ ବାରିବ।
ଜନ୍ମ କରୁଛି, ଆଇଁଷଟା କେମିତି ଖାଇବ? ଗନ୍ଧେଇବ, ତାକୁ ଗନ୍ଧେଇବ, ବାନ୍ତି ହେଇଯିବ। ଜନ୍ମ କରୁଛି ଭାଇର ରକ୍ତ ସେ ଲାଗି।
ତୁ ଜଲ୍ଦି ବାଛେ, ମୁଁ ଖାଇବି, ଭୋକ ଲାଗିଲାଣି। କୋହଳା ଛୁଆ ଗୁଡ଼ାକ ନା ନଗଦ ମାଛ ଗୁଡ଼ାକ ନାଲି ଅଛି। ଆରେ ବଡ଼ ବଡ଼ ମାଛ ଡେଲାଙ୍ଗ ପଟେ ବିକ୍ରି ହଉଛି ନା ଲୋ?
ଜିଅନ୍ତା ମାଛ ନଦୀ ହୁଡ଼ାରେ ବିକା ହଉଥିବ।
ଡେଲାଙ୍ଗ ପଟେ ଗଲେ ମୁଁ ଆଣିବି ପୋହଳା ମାଛ।
ବଡ଼ି ସକାଳୁ ଯେ ଡେଲା ହେଇପଟୁ ପରା ସିଏ ଆଣିକି ପ୍ରତାପ ବିକି ମାଛ ବେପାର କରେ ନଈରୁ, ଚିହ୍ନା ପରିଚୟ ହେଇକି ତିନି ମହଲ ଲୋକ ସାଙ୍ଗରେ ଜାଲରେ।
ହୁଁ, ପୋହଳା ଆଣିକି ଖାଲି ବିକ୍ରି କରିବି, ପୋହଳା ମାଛ।
ମାଛ ଉପରେ କଞ୍ଚା ପଇସା।
ପୋହଳା ମାଛ ଗୁରା କେତେ ନବ କିଣିବା କେଜାଣି?
ପୋହଳା ସବୁ ମିଶା ମହୁରାଳି ସବୁ।
ଲାଗିଲ।
ବାଡ଼ା ବାଡ଼ା କୁକୁର ଛୁଆ ଆସିବ, ବାଡ଼ା
ଏ ଛାଇ।
ହେଇ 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 ହେଇ, ଚାଲ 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 ଚାଲ, ପୁଣି ଆଇଲୁଣି ଏଠିକି, ଚାଲେ ଚାଲ, ବାରି ଘର ହଗୁଛୁ, ଚାଲେ କହୁଛି ଖାଲି।
ହାତ ହାତ ମାରେ ମାର।
କି କାମୁଡ଼ିଛି କିରେ ତୋତେ? ହେଇ, ତୋତେ କିଏ କାମୁଡ଼ିଛି? କୁଆଡ଼େ ଯାଉଛୁ ସିଆଡ଼େ? ଖାଇକା ଯା, ଖାଇ ଖାଇକା ତୁ ତୋ ପେଟ ଫୁଲ ହେବା ଖାଇ ଖାଇକା ଯାଉଛୁ ହାତ ଧୋଇବାକୁ। ହେଁ।
ଦେଲା ନା।
ହୁଁ।
ଗୋଟେ ଅଛି ଏବେ ସେଇଟା ଗାଡି ଭଳିଆ ସେଇଟା ଲାଗିଛି।
ନାଇଁ, ସେତେବେଳେ ମାନେ ଲୋକ ଲାଗୁଥିଲେ 20 30 ଜଣ ସାପ ପାଇବେ। ଏବେ 10 ଜଣ ହେଲେ ସାପ।
ହଁ।
ନା।
କାଢୁନୁ ପାଣିଟା। ନନ୍ଦୁ, ମାଛ ଖାଇ, ମାଛ ଖାଇବୁ? ହୁଁ। ଏଇଟା ବୋଉ ଖାଇବ ଏଇ ମାଛଟା, ତୋତେ ବଡ଼ ମାଛ ଦିଆହବନି। ପନିର ଖାଇବ। ଲୋକ ମାଛ ମାଛ ଖାଇକି ହୁଡ଼ା ହୁଡ଼ି ହୁଅନ୍ତି, ଏ ପନିର ଖାଇବ। ପନିର କେହି ପଚାରି ନଥିବେ ଆଜି ନା। ହ୍ୟାଲୋ, କହିଦେ ପନିରଟା କି ଖାଇବ ନୂଆ ବର୍ଷରେ ନା ହାଡ଼ ଖାଇବ ବୋଲି ଅନେଇ ବସିଛନ୍ତି ସବୁ ଚିକେନ କାଉଣ୍ଟରରେ। ହେଲା, ଚିକେନ କାଉଣ୍ଟର ନମ୍ବର ବାଇ ନମ୍ବର ବସିଛନ୍ତି, ବାଳ କାଟିଲା ସେଲୁନ୍ ଭଳିଆ।
ହୁଁ। ହୁଁ।
ସେଲୁନ୍ ଯେମିତି ନମ୍ବର ରଖିକି ବସିଛନ୍ତି ଚୁଟି କାଟିବେ ବୋଲି, ନମ୍ବର କରି ବସିଛନ୍ତି ଚିକେନ ନେବେ ବୋଲି, ବୁଝିଲ?
ହଁ।
ମୁଁ ଠିଆ ହେଲି, ମୁଁ କହିଲି ନାଇଁ ନାଇଁ, ଏଠି ଠିଆ ହେଲା ମାଛ ନେଇକି ପଳେଇବା, ଚକଲା ଖାଇବା, ଏ ଚିକେନ ଫିକେନ ନବାନି। ଚିକେନ ହେଲେ ଗୋଟେ ଓଳିରେ ଖାଇଦେବ ସିଏ। ଜ୍ୟାକେଟଟା ନେଇଯା, ଜ୍ୟାକେଟ ନେଇକି ଥୋ ଘରେ। ମାଇ ହେଇଯିବ ଏଇଟା ପା। ଆ ସେଠି ଥୋନି, ଘର ଭିତରେ ଥୋ। ଏଇଟା ଇଏ ହେଇଯିବ, ଖରାପ ହେଇଯିବ। କଣ କରୁଛୁ କିରେ ନଣ୍ଡୁ? ହଁ ନଣ୍ଡୁଆ, ଏଇ ନଣ୍ଡୁ, ଏ ନଣ୍ଡା, କଣ କରୁଛୁ? ସଇଲା ତ ଆଉ ନା, ସରିଗଲାଣି ଆଉ। ରୋହି ମାଛ ଚଗଲା ଖାଇବ, ନଣ୍ଡୁଆ ଖାଇବ।
ଆମର ବି ତ ସେଇ ରୋହି।
ରୋହି ମାଛ, ଏପଟେ ହେଲା ଦେଶୀ ମାଛ।
ଗୋଟେ ଖଡ଼ପୁରୀ ମସଲା ଆଣିଥିବ।
କିଏ ଚପଲ ପକେଇଲା? ଆଁ ଆଣେ କପଡ଼ା ଆଣେ, ପୋଛାକୁ ପୋଛେ, ଭଲିକି ପୋଛେ, ସିଟ୍ ପୋଛେ ଭଲିକି। ସିଆଡ଼େ ସବୁ ମଇଳା କରୁଛନ୍ତି ସିଟ୍ ଫିଟ୍। ମାଛ ଭଜା ସଇଲା। ଏଠି କଣ ଏଟା କମଳା ଲାଗି ସିଝଉଛି ବେ?
ଏ ଦଦା ଖାଲି ତ ଭିଡିଓ।
ପାଟି କର।
ଗରମ ପାଣି ହେଇକି ସାବୁନ ଲଗେଇଦବ, ସାୟା ପିନ୍ଧିକି ପତାରେ ଏବେ
ବଡ଼ ମାଛ ଏଟା, ଛୋଟ ମାଛ।
ବହଳିଆକି
ବଡ଼ ମାଛଟା ଭଜା ସରିଛି, ଛୋଟ ମାଛ ଭଜା ଚାଲିଛି। କମଳା ଖାଇବୁ ତୁ? କମଳା, କମଳା ଖାଇବୁ? କମଳା। ସାଙ୍ଗମାନେ, ଖାଇବା ଆମର ରେଡ଼ି ହେଇଗଲାଣି। ଆମେ ଯାଉଛୁ ବର୍ତ୍ତମାନ ମୁଁ ଖାଇବା ପାଇଁ। ଆପଣ ଦୁଇଟା ଖାଇଦେବା। ଦିନ 12ଟା ହେଲାଣି ଆସିକି। ଖାଦ୍ୟ ରେଡ଼ି ହେଇଗଲାଣି, ଭଜା ବି ରେଡ଼ି ହେଇଗଲାଣି। ଭଜା ସାଙ୍ଗରେ ଆଉ ତରକାରୀ ବି ହେଇଥିଲା, ସାଧା ତରକାରୀ, ତା ସାଙ୍ଗରେ ମିଶେଇକି ଖାଇଦେବା। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଖାଇବା ପାଇଁ ଘରକୁ। ତ ଭିଡ଼ିଓଟା ମୋର ଯଦି ଦେଖୁଥାନ୍ତି, ସାଙ୍ଗସାଥିମାନଙ୍କୁ ସେୟାର କରିବେ, କମେଣ୍ଟ କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।